ରାଜ୍ୟରେ ପ୍ରାୟତଃ ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ଏବଂ ଅଙ୍ଗନବାଡ଼ି ମିନି ୱାର୍କରର ପଦବୀର ଫାଙ୍କା ରହିଛି। ଏହା ସହିତ ଏବଂ ରାଜ୍ୟରେ ପାଖାପାଖି 1500ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେବାର ସମ୍ଭାବନା ରହିଛି ଏବଂ ନିଯୁକ୍ତି ମଧ୍ୟ ଫାଙ୍କା ରହିଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ପ୍ରତ୍ୟେକ ଦିନ ଆପଣଙ୍କର ନିଯୁକ୍ତି ଆସୁଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣ କିପରି ଚାକିରି କରିବେ, କେତେ ଟଙ୍କା ସାଲେରୀ ମିଳେ ଏବଂ କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଆବଶ୍ୟକ ହୋଇଥାଏ, ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଆଲୋଚନା କରିବି, ଆପଣଙ୍କର ଅଙ୍ଗନବାଡ଼ିର ସାଲେରୀ କେତେ, କିପରି ପୂରଣ କରାଯାଏ ପଦବୀ ଏବଂ ଯୋଗ୍ୟତା କ'ଣ ରହିଛି, ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ପ୍ରଥମତଃ ମୁଁ ଆପଣଙ୍କୁ ଗୋଟେ ଆର୍ଟିକଲ୍ ଦେଖାଇ ଦେଉଛି, ଯେଉଁ ଆର୍ଟିକଲ୍ଟିକୁ ଆପଣ ଦେଖିବା ଦରକାର। ଦେଖନ୍ତୁ, ଏଇଟା ବର୍ତ୍ତମାନ ସମୟରେ ଆପଣଙ୍କର ନ୍ୟୁଜ୍ ପେପରରେ ରହିଛି ଏବଂ ରାଜ୍ୟରେ ଆପଣଙ୍କର ପାଖାପାଖି କେତେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ଯାଉଛି ନା ଆପଣଙ୍କର 1500ରୁ ଉର୍ଦ୍ଧ୍ୱ। ଆପଣ ଏଠି ଦେଖିପାରୁଥିବେ, ଲେଖା ଅଛି ଆପଣଙ୍କର 1567ଟି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବ ଏବଂ ଆପଣଙ୍କର ପ୍ରାୟତଃ ବହୁତ ସାରା ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣଙ୍କର ପଦବୀ ଫାଙ୍କା ରହିଛି ଏବଂ ଏହାକୁ ପୂରଣ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଠାରେ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବି, ପ୍ରତ୍ୟେକ ଦିନ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରର ପଦବୀ ଆସୁଛି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି। କିପରି ଜାଣିବେ ଏବଂ କିପରି ଆବେଦନ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଏବଂ ପ୍ରଥମତଃ ଆପଣଙ୍କର ଇତିମଧ୍ୟରେ ଦେଖନ୍ତୁ, 1567 ଆପଣଙ୍କର ଯେଉଁ ରହିଛି ଅଙ୍ଗନବାଡ଼ି କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି ଖୋଲାଯିବ ଏବଂ କୋରାପୁଟରେ ଆପଣଙ୍କର ଦେଖନ୍ତୁ ଆପଣଙ୍କର ରହିଛି 232ଟି ଆପଣଙ୍କର ଅଙ୍ଗନବାଡ଼ି ଖୋଲାଯିବ ଏବଂ ପାଖାପାଖି ଆପଣଙ୍କର ଦେଖନ୍ତୁ ଆପଣଙ୍କର ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆପଣଙ୍କର 7000 ଯେଉଁଟାକି 884ଟି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବାର ଅନୁମତି ମଧ୍ୟ ଦିଆଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପାଖାପାଖି ଆପଣଙ୍କର 100 ଯେଉଁଟାକି 129ଟି ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ଏବଂ 1642ଟି ଆପଣଙ୍କର ସହାୟକ ପଦବୀ ଫାଙ୍କା ରହିଛି। ଏବଂ ଏହାକୁ ମଧ୍ୟ କିପରି ଏନଗେଜମେଣ୍ଟ କରାଯିବ ପୁରା ମୁଁ ଡିଟେଲ୍ସ ଆଲୋଚନା କରିବି ଏବଂ କିପରି ଆପଣମାନେ ଆବେଦନ କରିବେ, କେତେ ଟଙ୍କା ସାଲେରୀ ମିଳିବ, ପୁରା ଡିଟେଲ୍ସ ଜାଣିପାରିବେ। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ଦେଖାଇ ଦେଉଛି। ଆପଣଙ୍କ ପାଇଁ ଗୋଟେ ୱେବସାଇଟ୍ ରହୁଛି। କ'ଣ ୱେବସାଇଟ୍ ରହୁଛି ନା ଆପଣଙ୍କର ୱେବସାଇଟ୍ଟାକୁ ଆପଣ ମନେ ରଖନ୍ତୁ ଏବଂ ଏଇ ୱେବସାଇଟ୍କୁ ନିଜେ ଲେଖି ରଖନ୍ତୁ ଏବଂ ଏହାକୁ ବାରମ୍ବାର ଭିଜିଟ୍ କରିବେ। ଦେଖନ୍ତୁ, ଆପଣଙ୍କର ୱେବସାଇଟ୍ କ'ଣ ରହୁଛି ନା ଆପଣଙ୍କର engagementawc.odisha.gov.in। ଏଇ ୱେବସାଇଟ୍କୁ ଆପଣଙ୍କ ବାରମ୍ବାର ପ୍ରତ୍ୟେକ ଦିନ ଆପଣ ଭିଜିଟ୍ କରିବେ ଏବଂ ଦେଖିବେ ଆପଣଙ୍କ ଅଞ୍ଚଳର ଭ୍ୟାକେନ୍ସି ଆସୁଛି କି ନାହିଁ। କାହିଁକିନା ଏଠି ଆପଣଙ୍କର ଡେଲି ଆପଣଙ୍କର ପ୍ରତ୍ୟେକ ଦିନ ଆପଣଙ୍କର ଅପଡ଼େଟ୍ କରାଯାଉଛି ଏଇ ୱେବସାଇଟ୍ରେ, ଯେଉଁଟାକି engagement-awc.odisha.gov.in। ଏଇ ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଆପଣଙ୍କର ପଦବୀ ପୂରଣ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସୁଛି। ଦେଖନ୍ତୁ, ଏଇ ୱେବସାଇଟ୍କୁ ଯିବେ, ଦେଖନ୍ତୁ ଉପରେ ଦେଖନ୍ତୁ ବହୁତ ସାରା ଅପସନ୍ ଅଛି, ଡିପାର୍ଟମେଣ୍ଟ ଲଗ୍ଇନ୍, ପବ୍ଲିକ୍ ଲଗ୍ଇନ୍ ଏବଂ ପବ୍ଲିକ୍ ସାଇନ୍ ଅପ୍। ଦେଖନ୍ତୁ, ଆପଣ ପବ୍ଲିକ୍ ଲଗ୍ଇନ୍ ଯେଉଁ ଲେଖା ଅଛି, ଆପଣ ସେଇ ଯେଉଁ ପବ୍ଲିକ୍ ଲଗ୍ଇନ୍ ଅଛି ତାରି ଉପରେ ଆପଣ ନର୍ମାଲି କ୍ଲିକ୍ କରିନେବେ। ତାପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ତଳେ ଅପସନ୍ ଅଛି, ଦେଖନ୍ତୁ ଭ୍ୟୁ AWW engagement ads ଲେଖା ଅଛି। ଦେଖନ୍ତୁ, ତାରି ଉପରେ ଆପଣଙ୍କୁ ନର୍ମାଲି କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେତେବେଳେ ସେଇଠି ଆପଣ କ୍ଲିକ୍ କରିବେ ନା, କ୍ଲିକ୍ କରିବା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଆସିବ ଏମିତି କିଛି ଇଣ୍ଟରଫେସ୍। ଦେଖନ୍ତୁ, ଏଠି ଆପଣଙ୍କର ମଧ୍ୟ କିଛି ଚୁଜ୍ କରିବା ପାଇଁ ଦିଆଯାଇଛି। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ସିଲେକ୍ଟ ଡିଷ୍ଟ୍ରିକ୍ଟ। ଆପଣ ସେଇଠି ମାନେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ଆପଣଙ୍କୁ ଯଦି ସର୍ଚ୍ଚ କରିବେ, ତେବେ ଆପଣ ଜାଣିପାରିବେ ଆପଣଙ୍କ ଅଞ୍ଚଳରେ ଆପଣଙ୍କର ପୋଷ୍ଟ ଆସିଛି କି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ନର୍ମାଲି ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରୁଛି। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଭଦ୍ରକ ସିଲେକ୍ଟ କଲି। ଦେନ୍ ଦେଖନ୍ତୁ, ଏଠି ସାଇଡ଼୍ରେ ସର୍ଚ୍ଚ ଲେଖା ହେଇଛି, ମୁଁ ସର୍ଚ୍ଚ ଉପରେ କ୍ଲିକ୍ କଲି। ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଆସିଗଲା। ଦେଖନ୍ତୁ, ଏଠି ଭଦ୍ରକରେ କେଉଁ କେଉଁ ଜାଗାରେ, ଦେଖନ୍ତୁ ଭଦ୍ରକରେ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ନେମ୍, ଡିଷ୍ଟ୍ରିକ୍ଟ, ଆପଣଙ୍କର ଏରିଆ ଏବଂ କେଉଁ ଏରିଆରେ ଅଛି, ପୁରା ଟୋଟାଲ୍ ଭେକେଣ୍ଟ କେତେ। ଦେଖନ୍ତୁ, ଆପଣଙ୍କର ଯେଉଁଟାକି ନଭେମ୍ବର ଆଉ ଯେଉଁଟାକି 8ରୁ ନଭେମ୍ବର 22 ପର୍ଯ୍ୟନ୍ତ ଆବେଦନ କରିବାର ଡେଟ୍ ଥିଲା। ଏହିପରି ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ପ୍ରତ୍ୟେକ ଦିନ ଏଇ ୱେବସାଇଟ୍ରେ ଆପଣଙ୍କର ନିଯୁକ୍ତି ରହୁଛି, ଆପଣ ଦେଖିପାରିବେ। ଠିକ୍ ସେହିପରି ଆପଣମାନେ ମଧ୍ୟ ଅନ୍ୟ କୌଣସି ଜିଲ୍ଲା, ଦେଖନ୍ତୁ ମୁଁ ଏଠି ଭଦ୍ରକ କରି ଦେଖିଥିଲି, ଆପଣଙ୍କର ଯେଉଁ ଜିଲ୍ଲା ମଧ୍ୟ ସେଇ ଜିଲ୍ଲା କରିକି ଆପଣ ଦେଖିବେ। ମୁଁ ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଭଦ୍ରକ ଜାଗାରେ ଅନ୍ୟ ଏକ ଡିଷ୍ଟ୍ରିକ୍ଟ କରୁଛି। ଫର୍ ଏକ୍ଜାମ୍ପଲ୍, ମୁଁ ଅନୁଗୁଳ କରୁଛି। ତାପରେ ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି।
ଦେଖନ୍ତୁ, ଅନୁଗୁଳ କରି ସର୍ଚ୍ଚ କଲା ମାତ୍ରକେ ଅନୁଗୁଳରେ ମଧ୍ୟ କେଉଁଠି ଭେକେନ୍ସି ବାହାରିଛି ତାହା ମଧ୍ୟ ଦେଖେ। ପ୍ରତ୍ୟେକ ଦିନ ଏଠି ଆପଣଙ୍କର ଆସୁଛି ଭେକେନ୍ସି, ଆପଣ ଦେଖିପାରିବେ ନିଜ ଏରିଆ ଅନୁସାରେ ଆପଣଙ୍କର ଅଛି କି ନାହିଁ, ଯେଉଁଟାକି ଆଠମଲ୍ଲିକ, ଅନୁଗୁଳ ଆପଣଙ୍କର ରହୁଛି। ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଏଠିରେ ଯେଉଁ ଡକ୍ୟୁମେଣ୍ଟସ୍ ଆବଶ୍ୟକ ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ପ୍ରଥମତଃ ଏଠି ଦେଖନ୍ତୁ ଲେଖା ହେଇଛି ଭ୍ୟୁ ଡକ୍ୟୁମେଣ୍ଟସ୍। ଆପଣ ଭ୍ୟୁ ଡକ୍ୟୁମେଣ୍ଟସ୍ ଉପରେ କ୍ଲିକ୍ କଲେ ଆପଣ ଏଠି ଡକ୍ୟୁମେଣ୍ଟସଟାକୁ ଡାଉନଲୋଡ଼୍ କରି ଦେଖିପାରିବେ ଆପଣଙ୍କର କ'ଣ ସମସ୍ତ ଡକ୍ୟୁମେଣ୍ଟ ଆବଶ୍ୟକତା ରହୁଛି। ଏବଂ ପ୍ରାୟତଃ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ସେମ୍ ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ଆପଣଙ୍କ ପାଇଁ କିଛି ମାନେ ଅଧିକ ମାନେ ନାହିଁ ଏକ୍ସଟ୍ରା ଡକ୍ୟୁମେଣ୍ଟ, ପ୍ରାୟ ସମସ୍ତଙ୍କର ସମାନ ରହୁଛି। ଦେଖନ୍ତୁ, ଆପଣଙ୍କୁ ଏହାପରେ ମୁଁ କହୁଛି, ଦେଖନ୍ତୁ ଏଥିପାଇଁ ଯୋଗ୍ୟତା କ'ଣ ଏବଂ ସାଲେରୀ କିପରି ସିଲେକ୍ସନ୍। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ସାଲେରୀ ବେସିସ୍ଟା ମୁଁ କହିଦେଉଛି। ଯେଉଁମାନେ ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ଭାବରେ ନିଯୁକ୍ତି ପାଇବେ, ସେମାନଙ୍କର ସାଲେରୀ ରହିବ ଆପଣଙ୍କର 7500 ଟଙ୍କା ରହିବ ସାଲେରୀ। ଏବଂ ଯେତେବେଳେ ସେମାନଙ୍କର ମାନେ ସରିଯିବ କାର୍ଯ୍ୟକାଳ, ତାଙ୍କୁ ସାମାଜିକ ସୁରକ୍ଷା ପାଇଁ 20,000 ଟଙ୍କା ସରକାର ତରଫରୁ ଦିଆଯିବ। ଏବଂ ଏହାପରେ ଆସୁଛି ଅଙ୍ଗନବାଡ଼ି ମିନି ୱାର୍କର। ଅଙ୍ଗନବାଡ଼ି ମିନି ୱାର୍କରମାନଙ୍କର ଆପଣଙ୍କ ସାଲେରୀ ହେଉଛି 5375 ଟଙ୍କା ଆପଣଙ୍କର ସାଲେରୀ ରହିବ। ଏବଂ ଯେତେବେଳେ ସେମାନଙ୍କର ଜବ୍ର ରିଟାୟାରମେଣ୍ଟ ହେବ ବା ଅବସର ନେବେ, ସେମାନଙ୍କୁ 15,000 ଟଙ୍କାର ସୋସିଆଲ ସିକ୍ୟୁରିଟି ମିଳିବ। ଏହା ସହିତ ଆପଣଙ୍କର ଆସୁଛି ଅଙ୍ଗନବାଡ଼ି ହେଲ୍ପର। ଅଙ୍ଗନବାଡ଼ି ହେଲ୍ପର ଭାବରେ ଯେଉଁମାନେ ନିଯୁକ୍ତି ପାଇବେ, ସେମାନଙ୍କର ସାଲେରୀ ରହିବ 3750 ଟଙ୍କା ଏବଂ ଆପଣଙ୍କର ତାଙ୍କ ଯେଉଁ ମାନେ ସୋସିଆଲ ସିକ୍ୟୁରିଟି, ଯେଉଁମାନେ କି ଅବସର ସମୟରେ 10,000 ଟଙ୍କା ମିଳିବ। ଏବଂ ସେମାନଙ୍କର ଯେଉଁ ମାନେ 72 ବର୍ଷ ପର୍ଯ୍ୟନ୍ତ, ତାଙ୍କର 72 ବର୍ଷ ବୟସ ହେବା ପର୍ଯ୍ୟନ୍ତ ସେମାନେ ଜବ୍ କରିପାରିବେ, ଚାକିରି କରିପାରିବେ। ଏବଂ ଏହାପରେ ପ୍ରତ୍ୟେକ ବର୍ଷ ସମର ଭେକେସନ୍, ମାନେ ଆପଣଙ୍କର ଗ୍ରୀଷ୍ମକାଳୀନ ଛୁଟି, ସେମାନଙ୍କୁ ଆପଣଙ୍କର 15 ଦିନ ଗ୍ରୀଷ୍ମକାଳୀନ ଛୁଟି ପ୍ରତ୍ୟେକ ବର୍ଷ ମିଳିବ। ଏବଂ ଏହାପରେ ଆସୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦୁଇଟି ଜିନିଷ ଆପଣଙ୍କର ଏଠି ଇମ୍ପୋର୍ଟାଣ୍ଟ। ପ୍ରଥମତଃ ଆପଣଙ୍କର ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ଦରକାର ଏବଂ ଦଶମ ଶ୍ରେଣୀ ପାସ୍ କରିବା ସହିତ ଆପଣଙ୍କର ଅଧିକ ମାର୍କ ଥିବା ଦରକାର। ଯେତିକି ପ୍ରାର୍ଥୀ ଆବେଦନ କରିବେ ତାଙ୍କଠୁ ଅଧିକ ମାର୍କ ଥିବା ଦରକାର। ଏବଂ ଲୋକାଲିଟି ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯେଉଁ ୱାର୍ଡ଼ରେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଥିବ, ଆପଣ ସେଇ ୱାର୍ଡ଼ରେ ହେଇଥିବା ଦରକାର କ୍ୟାଣ୍ଡିଡେଟ୍। ପ୍ରଥମେ ସେଇ ୱାର୍ଡ଼ର କ୍ୟାଣ୍ଡିଡେଟ୍ସକୁ ଦିଆଯିବ, ଆପଣଙ୍କର ମାନେ ଇମ୍ପୋର୍ଟାନ୍ସ ଦିଆଯିବ, ସେଇ ୱାର୍ଡ଼ର ଇମ୍ପୋର୍ଟାଣ୍ଟ ଦିଆଯିବ। ୱାର୍ଡ଼ ପରେ, ମନେ ରଖନ୍ତୁ, ୱାର୍ଡ଼ ପରେ ଯଦି ସେ ୱାର୍ଡ଼ର କ୍ୟାଣ୍ଡିଡେଟ୍ ନାହାନ୍ତି, ତେବେ ସେମ୍ ପଞ୍ଚାୟତରେ ଆପଣଙ୍କର ଦେଖାଯିବ। ତେବେ ଆପଣଙ୍କର ଏଇ ଦୁଇଟି ବେସିସ୍ରେ ନିଯୁକ୍ତି କରାଯିବ। ସେଇ ୱାର୍ଡ଼ର କ୍ୟାଣ୍ଡିଡେଟ୍ସ ହେଇଥିବା ଦରକାର, ପରମାନେଣ୍ଟ ରେସିଡେନ୍ସି ହେଇଥିବା ଦରକାର ଏବଂ ଏହା ସହିତ ସେ ଆପଣଙ୍କ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ଏଇଟା ରହୁଛି ଆପଣଙ୍କର ମାନେ ତା'ର କ୍ରାଇଟେରିଆ ବା ଆପଣଙ୍କର ଯୋଗ୍ୟତା। ଏଇ ଯୋଗ୍ୟତା ଥିଲେ ଆପଣ ଅଙ୍ଗନବାଡ଼ି ପୋଷ୍ଟ ପାଇଁ ଆବେଦନ କରିବେ। ଏବଂ ଏହାପରେ ମୁଁ ଆପଣଙ୍କୁ କହିଦେଉଛି ଆପଣଙ୍କର କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଆବଶ୍ୟକ ହୋଇଥାଏ ଅଙ୍ଗନବାଡ଼ି ପାଇଁ। ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ଏଟାର ଅନଲାଇନ୍ ହିଁ ଆବେଦନ କରାଯାଏ। ଅନଲାଇନ୍ ଆବେଦନ ପାଇଁ ୱେବସାଇଟ୍ ଅଲରେଡ଼ି ମୁଁ ଆପଣଙ୍କୁ କହିଦେଇଛି ଏବଂ ଯେଉଁଟାକି ଆପଣଙ୍କର କ'ଣ ରହୁଛି ନା ୱେବସାଇଟ୍ engagementawcodisha.gov.in। ଏଇଟା ହେଉଛି ଆପଣଙ୍କର ୱେବସାଇଟ୍। ଏଇ ୱେବସାଇଟ୍ରେ ଆପଣଙ୍କର ଅନଲାଇନ୍ ଆବେଦନ ହେଉଛି। ଏବଂ ଏହା ସହିତ ଆପଣଙ୍କୁ ଯେଉଁଟା ମୁଁ କହୁଛି, ଏହାର ଡକ୍ୟୁମେଣ୍ଟସ୍ କ'ଣ ଦରକାର ଆପଣଙ୍କର ଯେତେବେଳେ ଆବେଦନ କରିବେ, ସେଇ ଜିନିଷଟାକୁ ମୁଁ ମଧ୍ୟ ଆପଣଙ୍କୁ ଆଲୋଚନା କରିଦେଉଛି। ପ୍ରଥମତଃ ଆପଣ ମନେ ରଖନ୍ତୁ, ଆପଣଙ୍କର ପ୍ରଥମତଃ ଆପଣଙ୍କର 10 କ୍ଲାସ୍ ସାର୍ଟିଫିକେଟ୍ ଦରକାର, ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ଦେନ୍ ଆପଣଙ୍କର ଯେଉଁମାନେ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆପଣଙ୍କର ପରମାନେଣ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର। ଏଇ ତିନୋଟି ଜିନିଷ ଆପଣଙ୍କର ମେନ୍ ଆବଶ୍ୟକତା ରହିଛି। ଦେନ୍ ଅନ୍ୟ ଗୁଡ଼ିକ ଆପଣଙ୍କର ରହିଛି। ଦେନ୍ ଆପଣଙ୍କର ବୟସ ଯେଉଁ 18ରୁ ଆପଣଙ୍କର 42 ବର୍ଷ ବୟସ ହେଇଥିବା ଦରକାର ଏବଂ ଏଥିରେ ମହିଳାମାନେ ହିଁ ଆବେଦନ କରିବେ, ମହିଳାମାନେ। ଏବଂ ଏହା ସହିତ ଯେଉଁମାନେ ବିଧବା ଅଛନ୍ତି, ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ଅଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏତିକି ଆପଣଙ୍କର ଯୋଗ୍ୟତା ରହୁଛି ଅଙ୍ଗନବାଡ଼ିରେ ଚାକିରି କରିବା ପାଇଁ। ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଆଲୋଚନା କରିଦେଲି, ଅଙ୍ଗନବାଡ଼ିରେ କିପରି ନିଯୁକ୍ତି କରାଯାଏ, କେତେ ସାଲେରୀ ମିଳେ, କ'ଣ ଯୋଗ୍ୟତା ରୁହେ ଏବଂ କିପରି ଜାଣିବେ ଆପଣଙ୍କ ଅଞ୍ଚଳରେ ଭ୍ୟାକେନ୍ସି ଆସିଛି କି ନାହିଁ। ଆପଣ ସେଇ ୱେବସାଇଟ୍କୁ ବାରମ୍ବାର ଭିଜିଟ୍ କରି ଜାଣିପାରିବେ। ଏଇ ଥିଲା ଆପଣଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.